ବଢ଼ିଲା ଖାଇବା ତେଲ ଦର। ଲିଟର ପିଛା 10 ଟଙ୍କା ବଢ଼ିଥିବା ନେଇ ସୂଚନା ମିଳିଛି। 3ରୁ 4 ଦିନ ପୂର୍ବେ ରିଫାଇନ୍ ତେଲ ଦର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 10 ଟଙ୍କା ବୃଦ୍ଧି ପାଇ 170 ଟଙ୍କାରେ ପହଞ୍ଚିଛି। କେତେକ ସ୍ଥାନରେ 170 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ସେହିପରି ପାମଲିନ ତେଲ ମଧ୍ୟ 5 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ 145 ଟଙ୍କାରେ ବିକ୍ରି ହେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଶୋଧିତ ତେଲ ଜାହାଜ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତେଣୁ ତେଲ ଦର ବୃଦ୍ଧି ପାଉଥିବା ନେଇ ଅନୁମାନ କରାଯାଉଛି। ତେବେ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। କିଛି ଦିନ ପୂର୍ବେ ଗ୍ୟାସ୍ ଦର ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଖାଇବା ତେଲ ଦର ବୃଦ୍ଧି ପାଇଛି, ଯାହାଫଳରେ ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ ହେଉଛି ବୋଲି ଚର୍ଚ୍ଚା ହେଉଛି। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.